Hello everyone, welcome back to my another mini vlog. ତ ଆଜି ସକାଳୁ ଉଠିକି ମୁଁ ବିଟ୍ ଆଉ ଗାଜର ଜୁସ୍ ପିଇ ଦେଇଥିଲି, ଯେଉଁଟାକି ମୁଁ ସବୁଦିନ ପିଏ। ତାପରେ ଏଇଠି ମୁଁ ବନେଇ ଦେଉଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଜି ମୋର ରାଗି ରୁଟି ଆଉ ତା ସାଙ୍ଗରେ ଖାଇବା ପାଇଁ ଭେଣ୍ଡି ଆଳୁ ଭଜା। ତ ଏଇଠି ମୁଁ ଭଜା ବସେଇ ଦେଉଛି ଆଉ ରୁଟି ବି କରିସାରିଲିଣି ମୁଁ, ଯେଉଁଟାକି ମାଣ୍ଡିଆର ରୁଟି। ସେଇଟା ବହୁତ ହି ଭଲ ଲାଗେ, ଆପଣମାନେ ବି ବନେଇକି ଖାଆନ୍ତୁ। ଆଉ ଚାଲନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ ଆଗକୁ ଆଗକୁ ମୁଁ କ'ଣ ସବୁ ବନଉଛି ଆଜି ଆଉ କ'ଣ କ'ଣ ସବୁ ଖାଉଛି। ତ ଏଇଠି ହେଇଗଲାଣି ମୋର ଭେଣ୍ଡି ଆଳୁ ଭଜାକୁ ମୁଁ ବସେଇ ଦେଇଛି ଏବେ। ତ କିଛି ସମୟ ଲାଗିବ, 10-15 ମିନିଟ୍ ଭିତରେ ଏଇଟା ମୋର ରେଡ଼ି ହେଇଯିବ, ଭେଣ୍ଡି ଆଳୁ ଭଜା ଆଉ ରାଗିର ରୁଟି। ତ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଲଞ୍ଚରେ ଆଜି ବନେଇଥିଲି ଟମାଟୋ ରାଇସ୍। ଟମାଟୋ ରାଇସ୍ର ରେସିପି ଯେଉଁଟାକି ମୋର ସର୍ଟସରେ ଅପଲୋଡ଼ ହେଇକି ଅଛି, ଆପଣମାନେ ଯାଆନ୍ତୁ, ଚେକ୍ଆଉଟ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତାପରେ ମୁଁ ଇଭିନିଂରେ ଖାଇଥିଲି ସୁଇଟ୍ କର୍ନ, ଯେଉଁଟାକି ସୁଇଟ୍ କର୍ଣ୍ଣରେ ମୁଁ ଟିକେ ବ୍ଲାକ୍ ପେପର୍ ଆଉ ଲେମ୍ବୁ ଟିକେ ଚିପୁଡ଼ିକି ଖାଇଥିଲି ଆଉ ଟିକେ ଲଙ୍କାଗୁଣ୍ଡ ଖାଇଥିଲି। ତ ବାସ୍, ଏତିକି ଥିଲା ଆଜିର ଭିଡ଼ିଓ। ଦେଖା ହେବା ନୂଆ ସର୍ଟସରେ। Till then, bye.